ଆଚ୍ଛା ସାଇନି, ସାସା, କ୍ରିକେଟ ଖେଳିନେଲ? ତମେ ଜିତିଲ ନା ହାରିଲ?
ହଁ ବାପା, ଆଜି ଆମେ ହାରିଗଲୁ। ହେଲେ ଜାଣିଛ, ଆଜି ପରଠୁ ଆମେ ଆଉ କେବେ ବି ହାରିବୁନି।
ହାରିଗଲ, ହେଲେ ତମ କ୍ୟାପ୍ଟେନ ନୀରଜ ତ ବହୁତ ଭଲ ପିଲା।
ଓ, ସେ ତ ପୁରା ବେକାର କ୍ୟାପ୍ଟେନ ବାପା।
ହେଲେ ସିଏ ପୁରା ଟିମକୁ ଭଲ ଭାବେ ଶିଖାଏ। ଯଦି ବି ଆଜିର ମ୍ୟାଚ୍ ତମେ ହାରି ଯାଇଛ, ତାହେଲେ କିଛି କଥା ନାହିଁ।
କିଛି ବି ଫାଇଦା ନାହିଁ ବାପା, କାଲିଠାରୁ ଆମର ନୂଆ କ୍ୟାପ୍ଟେନ ଜୟ ହବ। ସିଏ ଆଜି ଆମକୁ ଏତେ ଭଲ ଭଲ କଥା କହିଛି, ଆଉ ସିଏ କହିଲା ସିଏ ଆମକୁ ସବୁବେଳେ ଜିତେଇବ।
ଆଉ ତମେ ତା ଉପରେ ବିଶ୍ୱାସ କରିଗଲ।
ହଁ ବାପା, ଆମେ ସମସ୍ତେ ଜୟକୁ ଭୋଟ କରିଛୁ। ଆମେ ନୀରଜକୁ ବାହାର କରିଦେଲୁ।
ତାହେଲେ ତମେ ଏ କାହାଣୀ ନିହାତି ଶୁଣିବା ଦରକାର। ଆସ ଏଠିକି, ବସ ଏଠି।
ଇଏ କାହାଣୀ ଶୁଣିବା।
ଦିନକର କଥା, ଗୋଟେ ବଡ଼ ଜଙ୍ଗଲରେ ଜଣେ ବୁଦ୍ଧିଆ ରାଜା ଶାସନ କରୁଥିଲା। ଆଉ ସେ ରାଜା ଥିଲା ସିଂହ। ଆଉ ସେ ବିଗତ 30 ବର୍ଷ ହେଲା ଜଙ୍ଗଲରେ ଶାସନ କରୁଥିଲା। ଆଉ ସେ ଜଣେ ଭଲ ରାଜା ବି ଥିଲା। ହେଲେ ସବୁ ଜନ୍ତୁମାନଙ୍କର ଏଇଟା ଚିନ୍ତା ଥିଲା କି ଏବେ ସେ ବୁଢ଼ା ହେଇଗଲାଣି। ତାଙ୍କ ଭିତରୁ କିଛି ଜନ୍ତୁ ଏକାଠି ହେଇ ସେମାନେ ଗୋଟେ ସଭା ଡାକିଲେ।
ମୋ ପ୍ରିୟ ବନ୍ଧୁଗଣ, ଏଇଟା ଏ ଜଙ୍ଗଲର ପରମ୍ପରା। ଭୋଟ ଦ୍ୱାରା ଜଙ୍ଗଲର ଆଗାମୀ ରାଜା ଚିହ୍ନଟ କରାଯିବ। ମୋର 5 ବର୍ଷର ଶାସନ ଏବେ ସରିଗଲାଣି। ଏବେ ତମେମାନେ ମତେ ରାଜା ଚିହ୍ନଟ କରିପାର, ନହେଲେ ମୋଠୁ ଆଉ ଜଣେ ଯୋଗ୍ୟ ବ୍ୟକ୍ତିକୁ ବାଛିପାର।
ବନ୍ଧୁଗଣ, ପ୍ରିୟ ବନ୍ଧୁଗଣ, ମୁଁ ଗଧିଆ। ମୁଁ ଏ ଗାଁକୁ ନୂଆ ଆସିଛି, ହେଲେ ମୋ ପାଖରେ ନେତା ହବାର ଅଭିଜ୍ଞତା ବହୁତ ଅଛି। ତମମାନେ ମତେ ରାଜା କର, ଆଉ ମୁଁ ତମ ସମସ୍ତଙ୍କର ଦୁଃଖ ସବୁ ଦୂର କରିଦେବି। ତମମାନେ କେବେ ବି ଭୋକରେ ରହିବନି, ଆଉ ତମମାନଙ୍କ ପିଲା ଏତେ ସୁରକ୍ଷିତ ରହିବେ, ସେମାନେ ଯୋଉଠି ବି ଯାଇ ଖେଳିପାରିବେ।
ଏଇଟା ତ ବହୁତ ଭଲ କଥା, ଆମର ନୂଆ ନେତା।
ଏମିତିରେ ସିଂହ ଏବେ ବୁଢା ହେଇଗଲାଣି।
ସିଂହ ବୋକା ବି, ଆଉ ସେ ଆମର ନେତା ହେବା ପାଇଁ ଯୋଗ୍ୟ ବି ନୁହନ୍ତି।
ନା ନା ବନ୍ଧୁଗଣ, ଏତେ ଶୀଘ୍ର ନିଷ୍ପତ୍ତି ନେବା ଠିକ ନୁହେଁ। ଏବେ ତ ଆମେ ଗଧିଆକୁ ଠିକରେ ବି ଜାଣିନେ।
ନିର୍ବାଚନ କରିବା ପୂର୍ବରୁ ଆମେ ଏ ବିଷୟରେ ଚିନ୍ତା କରିବା ଦରକାର।
ହାତୀ ଆଉ ଗଣ୍ଡା, ତମେ ପୁରା ବୁଢା ହେଇଗଲଣି। ତମ ଦୁହିଁଙ୍କୁ ଜଙ୍ଗଲର ନୂଆ ନିୟମ କାନୁନ ବିଷୟରେ ଜମା ଜଣା ନାହିଁ। ଆମେମାନେ ତ ଗଧିଆକୁ ହିଁ ଭୋଟ ଦବୁ।
ଆମକୁ ନୂଆ ନେତା ଦରକାର।
ଶେଷରେ ଦିନେ ଭୋଟର ଦିନ ଆସିଗଲା। ସିଂହ ଆଉ ଗଧିଆ ଜଙ୍ଗଲର ନିର୍ବାଚନ ଲଢ଼ିଲେ। ସିଂହ ବୁଢ଼ା ଆଉ କମଜୋର ଥିଲା, ଯୋଉଠି ଗଧିଆ ଯୁବକ ଆଉ ଦମଦାର ଥିଲା। ସିଂହକୁ କେବଳ କିଛି ବୁଢ଼ା ଜନ୍ତୁଙ୍କର ଭୋଟ ମିଳିଥିଲା, ଗଧିଆକୁ ବେଶୀ ଭୋଟ ମିଳିଥିଲା। ଏଇଥିପାଇଁ ତାକୁ ଜଙ୍ଗଲର ରାଜା କରିଦିଆଗଲା।
ଧନ୍ୟବାଦ ବନ୍ଧୁଗଣ, ମତେ ତମମାନଙ୍କ ରାଜା କରିଥିବାରୁ। ଆପଣମାନେ ଆଜି ପର୍ଯ୍ୟନ୍ତ ସବୁଠୁ ଠିକ ନିଷ୍ପତ୍ତି ନେଇଛନ୍ତି। ଆଜିଠାରୁ ଆପଣମାନଙ୍କ ଭିତରୁ କେହି ବି ଭୋକରେ ରହିବେନି। ଆପଣମାନଙ୍କ ପିଲାମାନେ ସବୁବେଳେ ସୁରକ୍ଷିତ ରହିବେ। ମତେ ତ ଲାଗୁଛି ଏ ବଗିଚା ପିଲାମାନେ ଖେଳିବା ପାଇଁ ନିହାତି ଖୋଲିଦେବା ଦରକାର।
ଇଏ କେତେ ବଢିଆ ହେଇଗଲା! ଆମେ ସମସ୍ତେ ଖୁସିରେ ଖେଳିବା। ଆରେ ଆରେ, ଏପଟେ ପକା। ଆରେ, ସେପଟେ କୁଆଡେ ଯାଉଛୁ? ଏପଟେ ଏପଟେ ପକା। ଏ ବଢିଆ ଖେଳ। ଏ ଆରେ ସାଙ୍ଗ, ତୁ ଏମିତି କଣ କରୁଛୁ?
ଗଧିଆ ମହାରାଜ, ଗଧିଆ ମହାରାଜ, ମହାରାଜ, ମୁଁ ବହୁତ ବଡ ବିପଦରେ ପଡିଛି। ମୋ ପିଲା ଖେଳିବାକୁ ଯାଇଥିଲା ଆଉ ଏପର୍ଯ୍ୟନ୍ତ ଫେରିନି। ପ୍ଲିଜ ମତେ ସାହାଯ୍ୟ କରନ୍ତୁ।
ପିଲା? କୋଉ ପିଲା?
ସେଇ ବଗିଚାକୁ ଖେଳିବାକୁ ଆସିଥିଲା, ଆଉ ସେ ଏପର୍ଯ୍ୟନ୍ତ ଘରକୁ ଫେରିନି।
ଓହୋ, ଶୁଣି ଦୁଃଖ ଲାଗିଲା। ଚିନ୍ତା ଜମା କରନି, ତମେ ଘରକୁ ଯାଅ ଆଉ ଆରାମ କର। ମୁଁ ମୋ ସୈନ୍ୟମାନଙ୍କୁ ପଠଉଛି ତାଙ୍କୁ ଖୋଜିବା ପାଇଁ।
ହେଲେ ସେ ହରିଣର ପିଲା କେବେ ବି ଫେରିଲାନି। ତା ପରଦିନ ଠେକୁଆର ପିଲା ବି ହଜିଗଲା। ଏଇମିତି ବହୁତ ପିଲା ସେଇ ଜଙ୍ଗଲରୁ ହଜିବାକୁ ଲାଗିଲେ। ସେଥିପାଇଁ ସିଂହ ଆଉ କିଛି ବୟସ୍କ ଜନ୍ତୁମାନେ ଗୋଟେ ସଭା ଡାକିଲେ।
ମତେ ତ କିଛି ବି ଠିକ୍ ଲାଗୁନି। ଏ ପର୍ଯ୍ୟନ୍ତ 10 ଜଣ ଜନ୍ତୁ ହଜି ସାରିଲେଣି। ପ୍ରକୃତରେ ଏଠି କଣ ହଉଛି?
ପିଲାମାନେ ସେ ବଗିଚା ଖେଳିବାକୁ ଯାଉଛନ୍ତି ଆଉ ସେଠି ହଜି ବି ଯାଉଛନ୍ତି।
ମତେ ଲାଗୁଛି ବଗିଚାରେ କିଛି ବିପଦ ଅଛି। ଆଜି ଯେତେବେଳେ ପିଲାମାନେ ଖେଳିବାକୁ ଯିବେ, ସେତେବେଳେ ତାଙ୍କ ଉପରେ ଧ୍ୟାନ ରଖିବା।
ଠିକ ଅଛି, ଆଜି ମୁଁ ମୋ ପୁଅକୁ ଖେଳିବା ପାଇଁ ପଠେଇବି। ଆମେ ସମସ୍ତେ ଆଜି ଧ୍ୟାନ ରଖିବା। ଦେଖ, ସୂର୍ଯ୍ୟ ଏବେ ବୁଡ଼ିବାକୁ ଯାଉଛି। ଏଇ ସମୟରେ ପିଲାମାନେ ଉଭେଇ ଯାଆନ୍ତି।
ଟିକେ ଧ୍ୟାନ ଦେଇ ଦେଖିବା।
ତମେ କିଏ?
ଗଧିଆ, ଓ!
ଆସ ବନ୍ଧୁମାନେ, ଦେଖ, ଯୋଉ ଗଧିଆ ଆମମାନଙ୍କର ରାଜା, ସିଏ ହିଁ ଆମ ପିଲାମାନଙ୍କୁ ମାରି ଖାଉଛି।
କଣ?
ଯାହା ସବୁ ହେଇଗଲାଣି ତାକୁ ଭାବିକିରି ଆଉ ଲାଭ ବି କଣ? ଏମିତିକା ଖରାପ ନିଷ୍ପତ୍ତି ଆମମାନଙ୍କର ଭବିଷ୍ୟତ ନଷ୍ଟ ହିଁ କରିପାରେ।
ତମେ ଠିକ କହିଛ। ଆମେ ରାକ୍ଷସ ଗଧିଆକୁ ଏଇଥିପାଇଁ ଭୋଟ ଦେଇଥିଲୁ କାହିଁକି ନା ଇଏ ଆମକୁ ବଡ ବଡ କଥା କହିଥିଲା। ଆମେ କେବେ ବି ସିଂହ ବିପକ୍ଷରେ ଯିବାର ନଥିଲା।
ତେଣୁ ମୋର ବିଶ୍ୱାସ, ତମେ ଏଇ କାହାଣୀରୁ ବହୁତ କିଛି ଶିଖିଥିବ ପିଲାଏ।
ହଁ ବାପା, ମୁଁ ବୁଝିଗଲି। ଆମେ ଏତେ ଜଲ୍ଦି କାହା ଉପରେ ବି ବିଶ୍ୱାସ କରିବା କଥା ନୁହେଁ, ଖାସ କରି ଯେତେବେଳେ ଆମେ ନେତା ବାଛୁଛେ।
ହଁ, ପୁରାପୁରି ଠିକ। ଏବେ ଯାଅ, ତମ ଶୋଇବା ସମୟ ହେଇଗଲାଣି।
Good night papa.
ହାଏ, ମୁଁ ହେଉଛି ସାଇନି। ଯଦି ଆପଣ ମୋତେ ଏମିତି ହିଁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏ ଭିଡିଓକୁ ନିଶ୍ଚିତ ସେୟାର କରନ୍ତୁ। ଆଉ ହଁ, ଏ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ।